ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଏଲିମିନେସନ୍ ରିଆକ୍ସନ୍ କ'ଣ ଆଣ୍ଡ ଏଲିମିନେସନ୍ ରିଆକ୍ସନ୍ କେତେ ଟାଇପ୍ର, ମାନେ E1 and E2 reaction କ'ଣ। ଆଉ ଗୋଟେ ଆମେ ପଢ଼ିବା Saytzeff product and Hofmann's product କ'ଣ and major and minor product କ'ଣ। କ୍ଲିୟର? ତ ଦେଖ, ଫାର୍ଷ୍ଟ ହେଉଛି କ'ଣ, in elimination reaction alkene is formed. ସବୁଦିନେ ଏଲିମିନେସନ୍ ରିଆକ୍ସନ୍ରେ ଆଲକିନ୍ ବା ଡବଲ୍ ବଣ୍ଡ ତୁମର ତିଆରି ହେବ ବା ଟ୍ରିପଲ୍ ବଣ୍ଡ ବି ତିଆରି ହେଇପାରେ। ଏଲିମିନେସନ୍ର ଅର୍ଥ ହେଉଛି ବାଦ ଦେବା। କ୍ଲିୟର? କି ଜିନିଷକୁ ରିମୁଭ୍ କରିକି ବାହାର କରିବା, ତାକୁ କହୁଛନ୍ତି elimination. Clear? In elimination reaction alkene ବା double bond is formed. Endothermic reaction, heat is required. ଯେହେତୁ ଏଇଟା ଗୋଟେ ଏଣ୍ଡୋଥର୍ମିକ୍ ରିଆକ୍ସନ୍, ଆମେ ଫାଷ୍ଟ ହିଟ୍ଟାକୁ ଦେବାକୁ ପଡ଼ିବ, ସେଥିପାଇଁ ହିଟ୍ ରିକ୍ୱାୟାର୍ଡ଼, ଯେଉଁଟାକୁ ଆମେ ଡେଲ୍ ଚିହ୍ନ ବୋଲି କହୁଛେ। Chemical property of haloalkane and alcohol. ଇଏ ହେଉଛି ଏଲିମିନେସନ୍ ରିଆକ୍ସନ୍ ହେଉଛି chemical property of haloalkane and ଆଲକୋହଲର। ମାନେ ଆମେ ଯଦି ହାଲୋ ଆଲକେନ୍ ପଢ଼ୁଛେ, ତାହେଲେ ଏଲିମିନେସନ୍ ରିଆକ୍ସନ୍ ଜାଣିବାକୁ ପଡ଼ିବ ଆଣ୍ଡ ଆଲକୋହଲ ବି ଯଦି ପଢ଼ୁଛେ, ତାହେଲେ ଏଲିମିନେସନ୍ ରିଆକ୍ସନ୍ ଜାଣିବାକୁ ପଡ଼ିବ। ମାନେ ହାଲୋ ଆଲକେନ୍ରେ ବି ଏଲିମିନେସନ୍ ରିଆକ୍ସନ୍ ଅଛି ଆଣ୍ଡ ଆଲକୋହଲରେ ବି ଏଲିମିନେସନ୍ ରିଆକ୍ସନ୍ ଅଛି। କ୍ଲିୟର? ଆଣ୍ଡ ଦେଇଛି alpha beta elimination occur. Alpha beta elimination ଅର୍ଥ ହେଉଛି ଆଲଫା ଜାଗାରୁ ଆଣ୍ଡ ବିଟା ଜାଗାରୁ କିଛିଟା ମଲିକୁଲ ରିମୁଭ୍ ହେବ ବା ବାହାରିବ, ସେଥିପାଇଁ କହୁଛନ୍ତି ଆଲଫା ଆଉ ବିଟା ଏଲିମିନେସନ୍ ଅକର। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଲିମିନେସନ୍ ରିଆକ୍ସନ୍ର, ଯେଉଁଟାକି ଦେଇଛି କ୍ଲୋରୋପ୍ରୋପେନ୍ କମ୍ପାଉଣ୍ଡ ନେମ୍। ତ ଫଙ୍କସନାଲ୍ ଗ୍ରୁପ୍ ଆମେ ଭାବିବା, ଏଠି ଯେଉଁ ଫଙ୍କସନାଲ୍ ଗ୍ରୁପ୍ ଅଛି ସିଏ ହେଉଛି Cl ବା କ୍ଲୋରିନ୍। କ୍ଲିୟର? ଏ ଯେଉଁ ଫଙ୍କସନାଲ୍ ଗ୍ରୁପ୍ ଏଠି ଅଛି, ଫଙ୍କସନାଲ୍ ଗ୍ରୁପ୍କୁ ଲାଗିକି ଯେଉଁ କାର୍ବନ ରହୁଛି ତାକୁ କହୁଛନ୍ତି ଆଲଫା କାର୍ବନ। ଇଏ ମନେ ରଖ ସବୁଦିନେ, ଫଙ୍କସନାଲ୍ ଗ୍ରୁପ୍କୁ ଲାଗିକି ଯେଉଁ କାର୍ବନ ରହୁଛି ତାକୁ କହୁଛନ୍ତି ଆଲଫା କାର୍ବନ ଆଣ୍ଡ ତା ନେକ୍ସଟ କାର୍ବନକୁ କହୁଛନ୍ତି ବିଟା କାର୍ବନ। କ୍ଲିୟର? ତ ଆଲଫା ବିଟା ଏଲିମିନେସନ୍ର ଅର୍ଥ ହେଉଛି କ'ଣ ନା ଆଲଫା ଜାଗାରୁ ମଲିକୁଲ ଅଲଗା ହେବ ଆଣ୍ଡ ବିଟା ଜାଗାରୁ ଅଲଗା ହେବ, ବା ଆଲଫାକୁ ଲାଗିକି ଯେଉଁ ମଲିକୁଲ ଅଛି ସେଇ ମଲିକୁଲ ରିମୁଭ୍ ହେବ ଆଣ୍ଡ ବିଟାକୁ ଲାଗିକି ଯେଉଁ ମଲିକୁଲ ଅଛି ତାକୁ ଆମେ ରିମୁଭ୍ କରିବା। କ୍ଲିୟର? ଦେଖ, ଏଲିମିନେସନ୍ ରିଆକ୍ସନ୍ର ସିମ୍ବଲ ବା ରିପ୍ରେଜେଣ୍ଟ କେମିତି କରିବ ତମେ? ଆଲକୋହଲିକ୍ KOH ରହିବ, ତା ସହିତ ହିଟ୍ ମଧ୍ୟ ରହିବ। କ୍ଲିୟର? ଆଲକୋହଲିକ୍ KOH ଆଉ ହିଟ୍ ମଧ୍ୟ ରହିବ। ଏଠି ଇଥକ୍ସାଇଡ୍ ଆୟନ ଅଛି, ମୁଁ କହୁଛି ଇଥକ୍ସାଇଡ୍ ଆୟନ କେମିତି ତିଆରି ହେଉଛି। ତ ଏଠୁ ଆଲଫା ଆଉ ବିଟାରୁ କ'ଣ ରିମୁଭ୍ ହେବ ଦେଖ। ଏଠୁ ରିମୁଭ୍ ହେଇଗଲା ଆଲଫାରୁ Cl, ମାନେ ଏ ଆଲଫା କାର୍ବନକୁ Cl ଲାଗିଛି, Cl remove ହେଲା। ଆଣ୍ଡ ବିଟାରୁ ଗୋଟେ କ'ଣ ହେଲା, ବିଟାରେ ବିଟା ପୋର୍ସନରେ ଯେଉଁ ହାଇଡ୍ରୋଜେନ୍ ଅଛି, ମାନେ ଯେଉଁ କାର୍ବନ ଅଛି ତାକୁ ଆମେ ବିଟା କାର୍ବନ କହିବା ଆଣ୍ଡ ଯେଉଁ ହାଇଡ୍ରୋଜେନ୍ ଅଛି ତାକୁ ଆମେ ବିଟା ହାଇଡ୍ରୋଜେନ୍ ବୋଲି କହିବା। ଏଠି ବିଟା ହାଇଡ୍ରୋଜେନ୍ କେତେଟା ଅଛି ନା ଦୁଇଟା ଅଛି, ଏଠୁ ଗୋଟେ ହାଇଡ୍ରୋଜେନ୍ ରିମୁଭ୍ ହେବ। କ୍ଲିୟର? ବୁଝିଲା? ତ ଦେଖ କ'ଣ ହେଇଛି, ଏଠୁ Cl remove ହେଲା ଆଣ୍ଡ ଏଠୁ ହାଇଡ୍ରୋଜେନ୍ ଆମର ରିମୁଭ୍ ହେଲା। ତ ଏଠି H ଆଉ ଏଠିର Cl କେମିତି ରିମୁଭ୍ ହେବ ଦେଖ, CH3 CH, ମାନେ ଏଠୁ ଗୋଟେ H ପଳେଇଛି, ତ CH ହେଇଗଲା। ଯେହେତୁ ଏଠୁ Cl ପଳେଇଲା, ତ ୟାର ଭ୍ୟାଲେନ୍ସ କମ୍ପ୍ଲିଟ୍ କରିବା ପାଇଁ ଡବଲ୍ ବଣ୍ଡ ହେଇଯିବ। ତ CH3 CH double bond ହେଇଗଲା CH2, ମାନେ ଏଠୁ Cl ବି ଗଲା ଆଣ୍ଡ ଏଠୁ H ଗଲା। ତ ଏବେ କ'ଣ ହେଲା ଦେଖ, ଏ ଯେଉଁ ଆଲକୋହଲିକ୍ KOH ଅଛି, ଆଲକୋହଲିକ୍ KOHରୁ ଆମକୁ K+ ମିଳିବ। ତ K plus and ଏଠିର ଯେଉଁ Cl ୟା ଇଲେକ୍ଟ୍ରନ୍ ଧରିକି ପଳେଇଥିବ, ତ Cl minus ମିଶିକି କ'ଣ ହେଇଯିବେ? KCl ହେଇଯିବେ। K plus Cl minus KCl ହେଇଯିବେ। ଆଣ୍ଡ ଏଠିର ଯେଉଁ OH, କ୍ଲିୟର? ଆଲକୋହଲିକ୍ର ଯେଉଁ OH, KOHର OH, OH and H ମିଶିକିରି H2 ହେଇଯିବେ। କ୍ଲିୟର? ବୁଝିଲ? ତ ଏଲିମିନେସନ୍ ରିଆକ୍ସନ୍ରେ ଭଲସେ ଇମ୍ପୋର୍ଟାଣ୍ଟ ମନେ ରଖ କି ଆଲକୋହଲିକ୍ KOH use ହେଉଛି ଆଣ୍ଡ ଆଲକୋହଲିକ୍ KOH use ହେବା ଫଳରେ ଯଦି ଏଲିମିନେସନ୍ ରିଆକ୍ସନ୍ ସେ ହେଇଥିବ, ତାହେଲେ ଆମକୁ ଡବଲ୍ ବଣ୍ଡ ମିଳୁଛି। ତ ଏ କମ୍ପାଉଣ୍ଡର ନାଁ କ'ଣ ନା propene. Clear? And KCl plus water ଆମର ହେଲା। ଆଚ୍ଛା, ଆଲକୋହଲିକ୍ KOHର ମିନିଂ କ'ଣ ଦେଖ। ଆଲକୋହଲିକ୍ KOHର ମିନିଂ ହେଉଛି ଆଲକୋହଲ ପ୍ଲସ୍ KOH। କୌଣସି ଗୋଟେ ଆଲକୋହଲ ନେଲ, ମନେକର ମୁଁ ଇଥାନଲ୍ ନେଲି ପ୍ଲସ୍ KOH ନେଲି, ତ ଏଠି ଯେଉଁ ଇଥାନଲ୍ ମୁଁ ନେଲି, ଇଏ ଏସିଡ଼୍ ଭାବେ ଏବେ କାମ କରିବ ବା acidic nature, slightly acidic nature ବା କମ୍ ଏସିଡ଼ିକ୍ ନେଚର, ଆଣ୍ଡ KOH ହେଉଛି ଆମର ଷ୍ଟ୍ରଙ୍ଗ ବେସ୍ଟା। ଏସିଡ଼୍ ସହିତ ବେସ୍ ରିଆକ୍ସନ୍ କଲେ ସବୁଦିନେ ସଲ୍ଟ ପ୍ଲସ୍ ୱାଟର ଦିଏ। କ୍ଲିୟର? ଏଇ ଯେଉଁ ସଲ୍ଟର ଏ K+ ଆସିଲା, ଏ K+ ସହିତ ଏଠି ଯେଉଁ Cl- ଆସିଥିବ ସିଏ ପଳେଇବ ଆଣ୍ଡ ଏଠି H2କୁ H2 ରହିଲା। Clear? And C2H5O- ଏଠି ଅଛି। କ୍ଲିୟର? ବୁଝିଲ? C2H5O- ଯାହା, ଆଲକୋହଲିକ୍ KOH ତାହା। କାରଣ ଆଲକୋହଲିକ୍ KOHରୁ ହିଁ ଆମକୁ C2H5O- ଆସିଛି। ତ ତୁମକୁ ଯଦି C2H5O- ଦେଇଥିବ, ଆଣ୍ଡ ହିଟ୍ ଦେଇଥିବ, ତାମାନେ ତୁମେ ଭାବିବ ଏଲିମିନେସନ୍ ରିଆକ୍ସନ୍। C2H5O- ଏଠି ରହିଲା, କେ ପ୍ଲସ୍ ଏଠି Cl, KCl ହେଇଗଲା ଆଣ୍ଡ ଏଠିର ଯେଉଁ ୱାଟର ରିମୁଭ୍ ହେଇଥିଲା, ଏଠି ୱାଟର ହେଇଗଲା। କ୍ଲିଅର? ଆଲକୋହଲିକ୍ KOH ନେଇଥିଲା, ବୁଝିଲା? ଏବେ ଦେଖ, SN ରିଆକ୍ସନରେ କ'ଣ ହେଉଛି ବା ସବଷ୍ଟିଟ୍ୟୁସନ୍ ନ୍ୟୁକ୍ଲିଓଫିଲିକ୍ରେ କ'ଣ ହେଉଛି। ଦେଖ, ଯେତେବେଳେ ଆମେ ଗୋଟେ ଆଲକାଇଲ୍ ହାଲାଇଡ୍ ନେଲେ, କ୍ଲିଅର, ଇଏ ହେଉଛି କ୍ଲୋରୋପ୍ରୋପେନ୍ ନେଲେ, ତା ସହିତ ଆମେ ଏକ୍ୱେସ୍ KOHକୁ ରିଆକ୍ସନ୍ କରୁଛେ। ଆଲକୋହଲିକ୍ KOH ମାନେ ଡବଲ୍ ବଣ୍ଡ ହେଇଯିବ। ଆଲକାଇଲ୍ ହାଲାଇଡ୍ ଯଦି ନେଇଛ ବା ହାଲୋ ଆଲକେନ୍ ନେଇଛ, ତାହେଲେ ଡବଲ୍ ବଣ୍ଡ ହେଇଯିବ। ଏକ୍ୱେସ୍ KOH ମାନେ ତୁମର କ'ଣ ହେଇଯିବ? ଆଲକୋହଲ ହେଇଯିବ। କେୟାରଫୁଲି, ଭଲ ଭାବେ, ଇମ୍ପୋର୍ଟାଣ୍ଟ, 1 ମାର୍କ, କ୍ଲିଅର? ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆଲକାଇଲ୍ ହାଲାଇଡ୍ ସହିତ ଆଲକୋହଲିକ୍ KOH reaction କରିବ, ଡବଲ୍ ବଣ୍ଡ ହେବ। ଯଦି ଆଲକାଇଲ୍ ହାଲାଇଡ୍ ସହିତ ଏକ୍ୱେସ୍ KOH reaction କରିବ, ତାହେଲେ ତୁମର ଆଲକୋହଲ ତିଆରି ହେବ। ଇଏ ଇମ୍ପୋର୍ଟାଣ୍ଟ, ମନେ ରଖ। ଆଣ୍ଡ ଏଥିରୁ ତୁମକୁ ଜଣାପଡ଼ୁଛି, ଯଦି ଆଲକୋହଲିକ୍ KOH use ହେଇଛି ଆଣ୍ଡ ଡବଲ୍ ବଣ୍ଡ ଆସୁଛି, ତାହେଲେ ଏଲିମିନେସନ୍ ରିଆକ୍ସନ୍। ଯଦି ଏକ୍ୱେସ୍ KOH use ହେଉଛି ଆଣ୍ଡ ଆଲକୋହଲ ତିଆରି ହେଉଛି, ତା ମାନେ ହେଉଛି ଇଏ SN reaction ବା ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। କ୍ଲିଅର? ଏକ୍ୱେସ୍ KOHର ମିନିଂ କ'ଣ? ଏଠି ଏକ୍ୱେସ୍ ଆଉ ଏଠି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଆମେ ନେଲେ। କ୍ଲିଅର? ତ ଏକ୍ୱେସ୍ର ଅର୍ଥ ହେଉଛି ପାଣି ବା ୱାଟର, ତା ସହିତ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଇଲେ, ତ ପାଣିରେ ଯଦି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ମିଶେ, ତାହେଲେ ସେ ଆୟନ ଫର୍ମେସନ୍ କରେ। ଆୟନ ଫର୍ମେସନ୍ କ'ଣ ନା ଗୋଟେ K+ ହେଇଯିବ ଆଉ ଗୋଟେ OH- ହେଇଯିବ। ଯଦି K+ OH- ହେଲା, ତାହେଲେ ଏ ଯେଉଁ OH- ଆୟନଟା ଗୋଟେ ନ୍ୟୁକ୍ଲିଓଫାଇଲ୍ ଭାବେ କାମ କରେ। ଏଠି ଯେଉଁ OH ଥିଲା, ସେ ବେସ୍ ଭାବେ କାମ କରୁଥିଲା। ତ ବେସ୍ ଭାବେ କାମ କଲେ ସବୁଦିନ ହେବ ଆମର E1 ବା E1 ବା E2 reaction ହେଇପାରେ। ଆଣ୍ଡ ଯଦି ନ୍ୟୁକ୍ଲିଓଫାଇଲ୍ ଭାବେ ଯଦି କାମ କରେ, ତାହେଲେ ଇଏ କ'ଣ ହେବ? ଆମର SN1 କିମ୍ବା SN2 reaction ହେଇପାରେ। କ୍ଲିଅର? ଯଦି KOH ର OH, KOH ର OH ଯଦି ନ୍ୟୁକ୍ଲିଓଫାଇଲ୍ ଭାବେ କାମ କରେ, SN1 କିମ୍ବା SN2 ହେବ। ଯଦି KOH ର OH ବା OH ଆୟନଟା ବେସ୍ରୁ ଆସିଛି, ତାହେଲେ ସେ ଆମର E1 କିମ୍ବା E2 reaction ହେବ। କ୍ଲିଅର? ବୁଝିପାରିଲ? ତ ଏଠୁ ତୁମର Cl remove ହେଇଯିବ। Cl remove ହେଲା ପରେ ଇଏ କାହା ସହିତ ଯିବ? ପୋଟାସିୟମ୍ ସହିତ ଯିବ, କାରଣ ଏକ୍ୱେସ୍ KHରେ, KOHରେ ଇଏ K+ OH- ion ଥିବ। ତ K plus ଏଠି Cl, KCl ହେଇଯିବ। ଆଣ୍ଡ ଏଠି ଆଉ ତ କିଛି ନାହିଁ, ଏଠି ଇଏ ପ୍ଲସ୍ କାର୍ବୋକେଟାୟନ୍ ହେଇଥିବ, ଏ OH ଆସିବ, ଏଠିକି ଆଟାଚ୍ ହେଇଯିବ। ମାନେ ଏଠି ତୁମର ପ୍ରପାନଲ୍ ହେବ, PROPANOL, propanol ତୁମର ତିଆରି ହେବ। କ୍ଲିଅର? ବୁଝିପାରିଲ? SN1 ବା SN2 and E1 E2 ଭିତରେ କ'ଣ ଡିଫରେଣ୍ଟ? ବା ଏଲିମିନେସନ୍ ରିଆକ୍ସନ୍ର ଅର୍ଥ ହେଉଛି କ'ଣ କି ତୁମର କ'ଣ ଦେବ ନା ଆଲକିନ୍ ଦେବ, ଆଣ୍ଡ SNର ମତଲବ ହେଉଛି ତୁମର ଆଲକୋହଲ ପ୍ରିପାରେସନ୍ ହେବ। ଏକ୍ୱେସ୍ KOH ନେଇଥିଲେ ତୁମର SN ହେବ ଆଣ୍ଡ ଆଲକୋହଲ KOH ଦେଇଥିଲେ ତୁମର ଇ ରିଆକ୍ସନ୍ ହେବ ବା ଏଲିମିନେସନ୍ ରିଆକ୍ସନ୍ ହେବ। ଏବେ ଦେଖିବା difference between E1 and E2। E1 E2 reaction ଭିତରେ କ'ଣ ଡିଫରେନ୍ସ ଅଛି? ବା ଏଲିମିନେସନ୍ ୱାନ୍ର ଅର୍ଥ ହେଉଛି ୟୁନିମଲିକୁଲାର। କ୍ଲିଅର? E1ର ଅର୍ଥ ହେଉଛି ଏଲିମିନେସନ୍, ୟୁ ୱାନ୍ରେ ୟୁନି ବା single molecular reaction. Clear? And E2ର ଅର୍ଥ ହେଉଛି ଏଲିମିନେସନ୍ ଦୁଇର ମିନିଂ ହେଉଛି bimolecular and reaction. Clear? It is a two step reaction. ମାନେ E1ଟା ହେଉଛି ଦୁଇଟା ଷ୍ଟେପ୍ ରିଆକ୍ସନ୍। ଯେମିତି ତୁମର ମୁଁ SN1 କଥା କହିଥିଲି, SN1ଟା ମଧ୍ୟ ଦୁଇ ଷ୍ଟେପ୍ର ରିଆକ୍ସନ୍ ଥିଲା, ଇଏ ମଧ୍ୟ same two step reaction. And SN2 ଯେମିତି ଆମର ସିଙ୍ଗଲ ଷ୍ଟେପ୍ ରିଆକ୍ସନ୍ ଥିଲା, E2ଟା ମଧ୍ୟ କ'ଣ ହେବ? ଆମର ସିଙ୍ଗଲ ଷ୍ଟେପ୍ ରିଆକ୍ସନ୍। ବୁଝିପାରିଲ? ଷ୍ଟେପ୍ ୱାନ୍ରେ କ'ଣ ହେବ? ଫର୍ମେସନ୍ ଅଫ୍ କାର୍ବୋକେଟାୟନ୍। ସି ଉପରେ ପ୍ଲସ୍ ରହିଲେ ବା କାର୍ବନ ଉପରେ ପ୍ଲସ୍ ରହିଲେ ତାକୁ ଆମେ କାର୍ବୋକେଟାୟନ୍ ବୋଲି କହୁଛେ। ତ କାର୍ବୋକେଟାୟନ୍ ଫର୍ମେସନ୍ ହେବ କିମ୍ବା ରିଆରେଞ୍ଜମେଣ୍ଟ ହେଇ କାର୍ବୋକେଟାୟନ୍ ହେବ। ଅର୍ଥାତ୍ କାର୍ବୋକେଟାୟନ୍ ନ ହେଲେ ମଧ୍ୟ ଷ୍ଟେବୁଲ୍ କାର୍ବୋକେଟାୟନ୍ ଗୋଟେ ରିଆରେଞ୍ଜମେଣ୍ଟ ବା ସଜାଡ଼ି ହେଇକିରି ଗୋଟେ କାର୍ବୋକେଟାୟନ୍, ଠିକ୍ ଭାବେ ଗୋଟେ କାର୍ବୋକେଟାୟନ୍ ଦେବ। ଏଠି ନୋ ରିଆରେଞ୍ଜମେଣ୍ଟ ଟେକ୍ସ ପ୍ଲେସ୍, ଏଠି କିଛି ରିଆରେଞ୍ଜମେଣ୍ଟ ହେବ ନାହିଁ। ଷ୍ଟେପ୍ ଟୁ କଥା ଯଦି ଦେଖିବା, କାରଣ ଦୁଇଟା ଷ୍ଟେପ୍ରେ ଯେହେତୁ E1 reaction ହେଇଥାଏ, loss of hydrogen to form pi bond, and step ଟୁରେ ହାଇଡ୍ରୋଜେନ୍ ଲସ୍ ହେବ ଆଉ ପାଇ ବଣ୍ଡ ତିଆରି କରିବ। ମୁଁ ତୁମକୁ କହିଦେଉଛି କେମିତି ହେବ। ଆଣ୍ଡ ଏଠି ଯେଉଁ ଅର୍ଡ଼ର ହେବ, 3 degree carbocation, 2 degree carbocation and 1 degree carbocation. ଏଠି ବି ଯଦି ଆମେ ଅର୍ଡ଼ର ଦେଖିବା, ରିଆକ୍ଟିଭିଟି ଅର୍ଡ଼ର ଦେଖିବା, 3 degree carbocation stable, then 2 degree, then 1 degree. Clear? ଦୁଇ ଜଣ ଯାକ ସେମ୍, ମାନେ କାର୍ବୋକେଟାୟନ୍ ଷ୍ଟେବିଲିଟି ଦୁଇ ଜଣ ଯାକ ପାଇଁ ସେମ୍। ୱିକ୍ ବେସ୍ ୟୁଜ୍ ହେଉଛି, CH3OH, ethanol, water, ଇଏ ବେସ୍ ମନେ ରଖ, ୱିକ୍ ବେସ୍।
ଆଣ୍ଡ ଏଠି ୟୁଜ୍ ହେବ strong base. Strong base alcohol ହଉ, ନହେଲେ C2H5O- ମୁଁ କହିଥିଲି, କ୍ଲିଅର? ଆଣ୍ଡ NaNH2, sodamide, ଇଏ ଅକ୍ସାଇଡ଼ ହଉ, ଅକ୍ସାଇଡ଼ ଆୟନ ହଉ, ଏଟସେଟ୍ରା, ସବୁ ଆମର କ'ଣ ଯେ ଷ୍ଟ୍ରଙ୍ଗ ବେସ୍। ମନେ ରଖ, ଷ୍ଟ୍ରଙ୍ଗ ବେସ୍ କେଉଁ ଗୁଡ଼ିକ ଆଣ୍ଡ ୱିକ୍ ବେସ୍ କେଉଁ ଗୁଡ଼ିକ, ଯେଉଁଟାକି E1 ଆଉ E2ରେ କାମରେ ଆସିଥାଏ। କ୍ଲିଅର? ତା ସହିତ ହିଟ୍ ବି ଦରକାର। କ୍ଲିଅର? ଇଏ ଇମ୍ପୋର୍ଟାଣ୍ଟ। ହିଟ୍ ରହିଲା ଆଣ୍ଡ ୱିକ୍ ବେସ୍ ରହିଲା, ତାମାନେ ତୁମର କ'ଣ ହେବ? E1 reaction ହେବ। ବହୁତ କନଫ୍ୟୁଜନ୍ ଥାଏ କି E1 ଆଉ E2 reaction ହଉ କିମ୍ବା SN1 SN2 reaction ଭିତରେ କ'ଣ ତଫାତ। ଏସ୍ଏନ୍ରେ ଆମର ଆଲକୋହଲ ତିଆରି ହେଇଯିବ, ବଟ୍ ଆମର ଏଲିମିନେସନ୍ ରିଆକ୍ସନ୍ରେ କେବେ ହେଲେ ଆଲକୋହଲ ନାହିଁ, ଆଲକିନ୍ ବା ଡବଲ ବଣ୍ଡ ତିଆରି ହେବ। ଆଉ ଗୋଟେ କ'ଣ ଦେଖ, ରେଟ୍ ଡିପେଣ୍ଡ କରୁଛି କେବଳ ସବଷ୍ଟ୍ରେଟ୍ ଉପରେ। ସେଥିପାଇଁ ସବଷ୍ଟ୍ରେଟ୍ ଅର୍ଥ ଆଲକାଇଲ୍ ହାଲାଇଡ୍ ଉପରେ ହିଁ ଡିପେଣ୍ଡ କରୁଛି। ଅର୍ଡ଼ର ହେବ 1 ଆଣ୍ଡ ମଲିକୁଲାରିଟି ହେବ 1। ଯେହେତୁ ଗୋଟେ ଉପରେ ଡିପେଣ୍ଡ, ଗୋଟେ ମଲିକୁଲ ଉପରେ ଡିପେଣ୍ଡ କରୁଛି, ତ ମଲିକୁଲାରିଟି 1 ଆଣ୍ଡ ଅର୍ଡ଼ର ବି ୟାର ହେବ 1। ୟାର କିନ୍ତୁ ଦୁଇ ଜଣ ଉପରେ ଡିପେଣ୍ଡ କରୁଛି। ରେଟ୍ ଡିପେଣ୍ଡ ହେଉଛି ଆମର କ'ଣ ଆଲକାଇଲ୍ ହାଲାଇଡ୍ ଉପରେ ଆଣ୍ଡ ବେସ୍ ଉପରେ। ମୁଁ ବାରମ୍ବାର କହିଥିଲି, ଯଦି ବେସ୍ ନେଉଛ ତାହେଲେ ଇ ରିଆକ୍ସନ୍ ବା ଏଲିମିନେସନ୍ ରିଆକ୍ସନ୍ ହେବ। ଯଦି ଏ ଜାଗା ଯଦି ନ୍ୟୁକ୍ଲିଓଫାଇଲ୍ ହେଇଗଲା, ତାହେଲେ SN reaction ବା SN2 reaction ହେଇଥାଏ। କ୍ଲିଅର? E2 ଯଦି ଦୁଇ ଜାଗା ନେଉଛ ତାହେଲେ SN2 ହେବ, ବା ଦୁଇ ଜାଗା ନେଉଛ ମାନେ ଏଠି ଯଦି ନ୍ୟୁକ୍ଲିଓଫାଇଲ୍ ନେଇଯାଉଛ ତାହେଲେ SN2। Clear? କାରଣ ୱାର୍ଡ଼ ହିଁ କହୁଛି SN ଅର୍ଥ ସବଷ୍ଟିଟ୍ୟୁସନ୍ ନ୍ୟୁକ୍ଲିଓଫାଇଲ୍। ଏଠି ନ୍ୟୁକ୍ଲିଓଫାଇଲ୍ ଭାବେ କାମ କରିବ। ଯଦି ବେସ୍ ଭାବେ କାମ କଲା ତାହେଲେ ଏଲିମିନେସନ୍ ରିଆକ୍ସନ୍ ହେବ। କ୍ଲିଅର? ବୁଝିପାରିଲ? ପୋଲାର ଏପ୍ରୋଟିକ୍ ସଲଭେଣ୍ଟ ୟୁଜ୍ ହେଉଥିଲା, ସେଠି ବି ପୋଲାର ଏପ୍ରୋଟିକ୍ ସଲଭେଣ୍ଟ ହେଉଥିଲା SN2ରେ। E2ରେ ମଧ୍ୟ ପୋଲାର ଏପ୍ରୋଟିକ୍ ସଲଭେଣ୍ଟ ୟୁଜ୍ ହେଉଥିଲା। ପୋଲାର ଏପ୍ରୋଟିକ୍ ସଲଭେଣ୍ଟ କିଏ କିଏ? ମୁଁ ବାରମ୍ବାର କହିଥିଲି, ଲିଷ୍ଟ କର। ଏସିଟୋନ୍, ଡାଇମିଥାଇଲ୍ ଫର୍ମାଇଟ୍, DMSO ମାନେ ଡାଇମିଥାଇଲ୍ ସଲଫଅକ୍ସାଇଡ୍, THFO tetrahydrofuran and acetonitrile। ଇଏ ହେଉଛି ଆମର ପୋଲାର ଏପ୍ରୋଟିକ୍ ସଲଭେଣ୍ଟ। ଇଏ ବି ଯଦି ଥିବ ତାହେଲେ ତୁମେ ଜାଣିବ ଏଇଟା କ'ଣ ହେବ? E2 reaction ହେବ। ବୁଝିଲା? କିନ୍ତୁ ତା ପୂର୍ବରୁ ତୁମେ କନଫର୍ମ ହୁଅ ସେ ନ୍ୟୁକ୍ଲିଓଫାଇଲ୍ ନା ବେସ୍। ଯଦି ଏକ୍ୱେସ୍ KOH ହେଇଛି ମାନେ SN reaction ହେଇଯିବ। ଯଦି ଆଲକୋହଲିକ୍ KOH ଅଛି ତାମାନେ ତୁମର ଇ ରିଆକ୍ସନ୍ ବା ଏଲିମିନେସନ୍ ରିଆକ୍ସନ୍ ହେବ। ବାରମ୍ବାର କହୁଛି। ଆଣ୍ଡ ପୋଲାର ପ୍ରୋଟିକ୍ ସଲଭେଣ୍ଟ ଆମର E1ରେ ୟୁଜ୍ ହେବ। ପୋଲାର ପ୍ରୋଟିକ୍ ସଲଭେଣ୍ଟ କ'ଣ କ'ଣ ନା ୱାଟର ଗୋଟେ, ଫର୍ମିକ୍ ଏସିଡ୍ ଗୋଟେ, ଏସିଟିକ୍ ଏସିଡ୍ ଗୋଟେ, ଏମୋନିଆ ଗୋଟେ, ମିଥାନଲ୍ ଗୋଟେ, ଇଥନଲ୍ ଗୋଟେ, ହାଇଡ୍ରୋଜେନ୍ ଫ୍ଲୋରାଇଡ୍, HCl, ଏସବୁ ହେଉଛି ପୋଲାର ପ୍ରୋଟିକ୍ ସଲଭେଣ୍ଟ। ୟାକୁ ବି ତୁମେ ଭଲରେ ମନେ ରଖ। କ୍ଲିଅର? ଏକ୍ଜାମ୍ପଲ୍ 1 ଦେଖ, ଏକ୍ଜାମ୍ପଲ୍ ଦେଇ ଦେଖ। ଏଇଟା ଆମର E1 ରିଆକ୍ସନ୍ର। ମୁଁ ବାରମ୍ବାର କହିଲି, E1 reaction ଦୁଇଟା ଷ୍ଟେପ୍ ରୁହେ, ଗୋଟେ ଷ୍ଟେପ୍ 1 ଆଉ ଗୋଟେ ଷ୍ଟେପ୍ 2। କ୍ଲିଅର? ଷ୍ଟେପ୍ 1 କ'ଣ ଦେଖ, ଏ ଯେଉଁ ଏଠି ଦେଇଛି କମ୍ପାଉଣ୍ଡଟା, କ୍ଲିଅର? କ'ଣ ଦେଇଛି? ମିଥନଲ୍ ପ୍ଲସ୍ ବେସ୍ ଦେଇଛି, ମିଥନଲ୍ ପ୍ଲସ୍ ବେସ୍ ଦେଇଛି। ଆଣ୍ଡ ମିଥନଲ୍ଟା ତମର ଆମର କ'ଣ ୱିକ୍ ବେସ୍, ତା ସହିତ ହିଟ୍ର ସିମ୍ବଲ୍ ତୁମକୁ ଦେଇଛି। ଯଦି ହିଟ୍ର ସିମ୍ବଲ୍ ତୁମକୁ ଦେଇଦେଲା ତାହେଲେ ତୁମର କ'ଣ ତିଆରି ହେବ? ଇଏ greater than 50 degree centigrade ହେଲା ତ ହିଟ୍ର ମିନିଂ ତୁମକୁ ଦେଇଛି, ତୁମେ ଜାଣିଲ ଯେ ଆଲକାଇଲ୍ ହାଲାଇଡ୍ ସହିତ ମିଥନଲ୍ ପ୍ଲସ୍ର ଯଦି ହିଟ୍ର ମିନିଂ ଏଠି ଦେଉଛି ହେଲା, SN reaction heat ଦେବନି, କାରଣ ଲେସ୍ ଦେନ୍ ଆମର 25 degree centigrade। Clear? ସେଥିପାଇଁ ସେ ହିଟ୍ର ସିମ୍ବଲ୍ ରଖେନି। କିନ୍ତୁ ଯଦି ହିଟ୍ର ମିନିଂ ଦେଲା, ମିଥନଲ୍ ସହିତ ହିଟ୍ ମିନିଂ ଦେଲା, ତୁମେ କନଫର୍ମ ହେବ ଯେ ଏଇଟା ଏଲିମିନେସନ୍ ରିଆକ୍ସନ୍ଟା। କ୍ଲିଅର? ତାହେଲେ ଏଲିମିନେସନ୍ 1 ଅର୍ 2 କେମିତି ହେବ ଜାଣିବ ନା, ଯେହେତୁ ଇଏ ୱିକ୍ ବେସ୍ଟା ତ ଏଲିମିନେସନ୍ 1 ହେବ। ଯଦି ଷ୍ଟ୍ରଙ୍ଗ ବେସ୍ ଥାନ୍ତା ତାହେଲେ ଏଲିମିନେସନ୍ 2 ହେଇଥାନ୍ତା। କ୍ଲିଅର? ତ ଏଇ ଯେଉଁ କମ୍ପାଉଣ୍ଡ ଏବେ ଦେଲା, ଫାଷ୍ଟ କ'ଣ ହେବ? କାର୍ବୋକେଟାୟନ୍ ତିଆରି ହେବ। ଦେଖ, କାର୍ବୋକେଟାୟନ୍ କେମିତି ତିଆରି ହେଲା ନା ଏଠୁ ଏବେ Cl କ'ଣ ହେବ? ରିମୁଭ୍ ହେବ। କ୍ଲିଅର? କାରଣ good leaving group, leaving group ହେଲେ ଯିଏ ଛାଡ଼ିକି ଯିବ। Cl କ'ଣ କରେ? ତା ଇଲେକ୍ଟ୍ରନ୍ ଧରିକି ପଳେଇଲା। ଧରିକି ଯେତେବେଳେ ଏଠିର ଇଲେକ୍ଟ୍ରନ୍, ଏଠିର ଦୁଇଟା ଇଲେକ୍ଟ୍ରନ୍ ଧରି ପଳେଇଲା, ତ ଏଠି ପ୍ଲସ୍ ପଳେଇ ଆସେ। ଦେଖ, ଏଠି ପ୍ଲସ୍ ପଳେଇ ଆସିଲା। କ୍ଲିଅର? କିନ୍ତୁ ଏଠି ଯେଉଁ କାର୍ବୋକେଟାୟନ୍ଟା ତିଆରି ହେଇଛି, ଇଏ ହେଉଛି କ'ଣ? 2 ଡିଗ୍ରୀ କାର୍ବୋକେଟାୟନ୍। କାରଣ ଏଇ କାର୍ବୋକେଟାୟନ୍ ଲାଗିକିରି ବା ଏଇ କାର୍ବନ ଲାଗି ଦୁଇଟା କାର୍ବନ, ଏପଟେ ଗୋଟେ କାର୍ବନ ଆଣ୍ଡ ଏପଟେ ଗୋଟେ କାର୍ବନ ଅଛି। ଯେହେତୁ ଇଏ 2 ଡିଗ୍ରୀ, ୟାଠୁ ଷ୍ଟେବଲ୍ କାର୍ବୋକେଟାୟନ୍ ହେଉଛି 3 ଡିଗ୍ରୀ। ଆମେ ଚାହିଁଲେ 3 ଡିଗ୍ରୀ କାର୍ବୋକେଟାୟନ୍ କରିପାରିବା। କେମିତି କରିପାରିବା? ଯେଉଁଟାକୁ ଆମେ କହୁଛନ୍ତି ରିଆରେଞ୍ଜମେଣ୍ଟ କହୁଛନ୍ତି, ଅର୍ଥ ସଜାଡ଼ିକିରି ଆମେ ଆକୁ 3 ଡିଗ୍ରୀ କାର୍ବୋକେଟାୟନ୍ କରିବା। କେମିତି କରିବା ଦେଖ, ଏଠିର ଯେଉଁ CH3 ଅଛି, ଏଠିର ଯେଉଁ ମିଥାଇଲ୍ ଗ୍ରୁପ୍ ଅଛି, ତାକୁ ଆମେ ଏଠିକି ସିଫ୍ଟ କରିବା। ଅର୍ଥ ଆକୁ କହୁଛନ୍ତି ମିଥାଇଲ୍ ସିଫ୍ଟ। କ'ଣ ସିଫ୍ଟ? Methyl shift. ମାନେ ଦେଖ, CH3କୁ CH3 ରହିଲା, ସିକୁ ସି ରହିଲା, CH3କୁ CH ରହିଲା, CHକୁ CH ଥିଲା ଆଣ୍ଡ CH3କୁ CH3 ଥିଲା, ବଟ୍ ଏଠି ଯେଉଁ CH3 ମୁଁ ଏଠିକି ଆଣିଦେଲି। ଆଉ କହୁଛନ୍ତି କି ସିଫ୍ଟ? ମିଥାଇଲ୍ ସିଫ୍ଟ। ଆଣ୍ଡ ଏଇଟାକୁ କହୁଛନ୍ତି ରିଆରେଞ୍ଜମେଣ୍ଟ, ଅର୍ଥ ତମେ ରିଆରେଞ୍ଜମେଣ୍ଟ କରିକି ଆକୁ ଏଠିକି ଆଣିଲ। କ୍ଲିଅର? ଏଇଟା ଏଠିକି ପଳେଇ ଆସିଲା। ଅର୍ଥାତ୍ ଏଠୁ CH3 ତା ଇଲେକ୍ଟ୍ରନ୍ ଧରିକିରି, CH3 ଯେତିକି ଇଲେକ୍ଟ୍ରନ୍ ଧରିକି ଏଠିକି ପଳେଇ ଆସିଲା। ତ ଏଠୁ କାର୍ବନର ବି ଇଲେକ୍ଟ୍ରନ୍ ଯେହେତୁ ନେଲା, କାର୍ବନ ଉପରେ ପ୍ଲସ୍ ପଳାଇବ। ମାନେ ଏଠି ଯେଉଁ କାର୍ବୋକେଟାନ୍ଟା ତିଆରି ହେଲା, ସିଏ ହେଉଛି ଆମର କେଉଁ ଡିଗ୍ରୀ କାର୍ବୋକେଟାନ୍? 3 ଡିଗ୍ରୀ କାର୍ବୋକେଟାନ୍। କେମିତି ନା ଏଇ ଯେଉଁ କାର୍ବନକୁ ଲାଗିକିରି କେତେଟା କାର୍ବନ ଅଛନ୍ତି? 1, 2, 3, ମାନେ ଇଏ 3 ଡିଗ୍ରୀ କାର୍ବୋକେଟାନ୍ ଆଣ୍ଡ ଇଏ ଏବେ ଷ୍ଟେବଲ୍। ଏବେ କ'ଣ କରାହେବ? ସେକେଣ୍ଡ ଷ୍ଟେପ୍ ନମ୍ବର 2ରେ ଆମକୁ ହାଇଡ୍ରୋଜେନ୍ ରିମୁଭ୍ କରିବାକୁ ପଡ଼ିବ। ହାଇଡ୍ରୋଜେନ୍ କେଉଁଠୁ ରିମୁଭ୍ କରିବା ନା ବିଟାରୁ ରିମୁଭ୍ କରିବା। କେଉଁଠୁ? ବିଟାରୁ। କ୍ଲିଅର? ବିଟା ପୋର୍ସନରୁ ହାଇଡ୍ରୋଜେନ୍ ରିମୁଭ୍ ହେବ। ତ କେତେଟା ଦେଖ, ଏଇ ଯେଉଁ କାର୍ବୋକେଟାନ୍, ଇଏ ଯେଉଁ କାର୍ବୋକେଟାନ୍ ଯେଉଁ କାର୍ବନ, ତାକୁ ଆମେ କହିବା ଆଲଫା କାର୍ବନ। ତା ନେକ୍ସଟ କାର୍ବନକୁ ଆମେ କହିବା ବିଟା କାର୍ବନ। ମାନେ ଏଇଟା ବିଟା କାର୍ବନ, ଇଏ ଗୋଟେ ବିଟା କାର୍ବନ ଆଣ୍ଡ ଇଏ ଗୋଟେ ବିଟା କାର୍ବନ। ଯଦି ବିଟା କାର୍ବନ ଦେଖିବା, ତାହେଲେ ତିନିଟା ଏଠି ବିଟା ହାଇଡ୍ରୋଜେନ୍, ଏଠି ତିନିଟା ବିଟା ହାଇଡ୍ରୋଜେନ୍, ଏଠି ଗୋଟେ ବିଟା ହାଇଡ୍ରୋଜେନ୍। ତ ଆମେ ଚାହିଁଲେ ଏଠୁ ବି ଉଠେଇ ପାରିବା। ଦେଖ, ଇଏ ପୋର୍ସନଟା ଯାହା, ଇଏ ପୋର୍ସନଟା ତାହା। କ୍ଲିଅର? କାରଣ ଇଏ ଯାହା, ଇଏ ଯାହା, କାରଣ ଏଠି ତିନିଟା, ଏଠି ବି ତିନିଟା, ବଟ୍ ଏଠି ଗୋଟେ ଅଛି। କ'ଣ କରାହବ ଦେଖ, ଫାର୍ଷ୍ଟରେ କ'ଣ କଲା ସେ? ଏଠୁ ଉଠେଇଦେଲା ଗୋଟେ ହାଇଡ୍ରୋଜେନ୍, ମାନେ ଏଠିର ଯେଉଁ ବିଟା ପୋର୍ସନରୁ ସେ ଗୋଟେ ହାଇଡ୍ରୋଜେନ୍ ଉଠେଇଲା। ଉଠେଇଦେଲା ପରେ ଏଠି କେତେ ହାଇଡ୍ରୋଜେନ୍ ରହିବ? ଆଉ ଦୁଇଟା ରହିବ, CH2। ଆର ଭ୍ୟାଲେନ୍ସ କମ୍ପ୍ଲିଟ୍ କରିବା ପାଇଁ ଡବଲ୍ ବଣ୍ଡ ପକାଇଦେଲା। ଏଠି ଡବଲ୍ ବଣ୍ଡ ପଡ଼ିଗଲା। ବାକି ସି କୁ ସି, CH3କୁ CH3, CH କୁ CH, CH3କୁ CH3 and CH3। ମାନେ ଇଏ ହେଉଛି ମାଇନର ପ୍ରଡ଼କ୍ଟ। ମାଇନର ହେଲେ ତୁମେ କେମିତି ଜାଣିବ? Total number of alpha hydrogen count କରିବ। ଆଲଫା ହାଇଡ୍ରୋଜେନ୍ ଦେଖ, ଇଏ ତୁମର ଏବେ ପୁରା ଟୋଟାଲି ଫଙ୍କସନାଲ୍ ଗ୍ରୁପ୍ ହେଇଗଲା। କ୍ଲିଅର? ଆକୁ ଲାଗିକିରି ଏ ଯେଉଁ କାର୍ବନ ଆଉ କାର୍ବନ, ଇଏ ତୁମର ଫଙ୍କସନାଲ୍ ଗ୍ରୁପ୍ ଭାବେ ଧରିନିଅ ବା ଫଙ୍କସନାଲ୍ ଗ୍ରୁପ୍ର ଏ କାର୍ବନ ଭାବେ ଧରିନିଅ। ୟାକୁ ଲାଗିକିରି ଯେଉଁ କାର୍ବନ ରହିବ, ତାକୁ କହୁଛନ୍ତି ଆଲଫା କାର୍ବନ। ଦେଖ, ୟାକୁ ଏ କାର୍ବନକୁ ଲାଗିକିରି, ଏଠି ତ ଆଉ କାର୍ବନ କିଛି ଲାଗିନି, ବଟ୍ ଏ କାର୍ବନ ଲାଗିକି ଦୁଇଟା କାର୍ବନ ଅଛନ୍ତି। ଇଏ ଗୋଟେ, ଏଇଟାକୁ ଲାଗିକିରି ଇଏ ଅଛି ଆଣ୍ଡ ଏଇଟାକୁ ଲାଗିକିରି ଇଏ ଅଛି। ତ ଇଏ ଏବେ ଆଲଫା କାର୍ବନ। ଏ ଆଲଫା କାର୍ବନ ପାଖରେ ଗୋଟେ ହାଇଡ୍ରୋଜେନ୍ ଅଛି, ମାନେ ଇଏ ଆଲଫା ହାଇଡ୍ରୋଜେନ୍। ଏ ଆଲଫା କାର୍ବନ ପାଖରେ ତିନିଟା ହାଇଡ୍ରୋଜେନ୍ ଅଛି, ତ ତିନିଟା, ଇଏ ଏକ ଚାରିଟା। ଟୋଟାଲ ଆଲଫା ହାଇଡ୍ରୋଜେନ୍ କେତେଟା? ଚାରିଟା ଆଲଫା। କାରଣ ଏ କାର୍ବନ ଲାଗିକିରି, ଇଏ ଫଙ୍କସନାଲ ଗ୍ରୁପର କାର୍ବନ, ଆକୁ ଲାଗିକି ଯେଉଁ କାର୍ବନ ତାକୁ ଆଲଫା କାର୍ବନ ବୋଲି କହୁଛନ୍ତି। ଆଲଫା କାର୍ବନ ଲାଗିକି ଯେଉଁ ହାଇଡ୍ରୋଜେନ୍ ଥିବ, ତାକୁ ଆଲଫା ହାଇଡ୍ରୋଜେନ୍ କହୁଛନ୍ତି। ଏଠି ଆଲଫା ହାଇଡ୍ରୋଜେନ୍ ତିନିଟା, ଏଠି ଆଲଫା ହାଇଡ୍ରୋଜେନ୍ ଗୋଟେ, ତ ଟୋଟାଲି ଚାରିଟା ଆଲଫା ହାଇଡ୍ରୋଜେନ୍। ମାନେ ଇଏ ହେଲା ଆମର ମାଇନର। କେମିତି ଚାରିଟା ଆଲଫା ହାଇଡ୍ରୋଜେନ୍ କାହିଁ ମାଇନର ହେବ ନା ଯେଉଁଠି ଆଲଫାର କମ୍ ସଂଖ୍ୟା ଥାଏ ବା ନମ୍ବର ଅଫ୍ ଆଲଫା ହାଇଡ୍ରୋଜେନ୍ କମ୍ ଥାଏ, ସିଏ ହେବ ମାଇନସ୍। ଯାହାର ଅଧିକ ଆଲଫା ହାଇଡ୍ରୋଜେନ୍ ଥିବେ, ସିଏ ହେବ ମେଜର। ତ ଦେଖ, ନେକ୍ସଟ କ'ଣ କଲା? ଏଇ ଯେଉଁ ବିଟା ପୋର୍ସନ୍ ଅଛି, ବିଟା ପୋର୍ସନ୍ ଏପଟେ ବି ଅଛି। କ୍ଲିଅର? ଏଠୁ କ'ଣ କଲା? ହାଇଡ୍ରୋଜେନ୍ ଉଠେଇଦେଲା। ମାନେ CH3କୁ CH3 ରହିଲା, CH3କୁ CH3 ରହିଲା, ସିକୁ ସି ରହିଲା। କ୍ଲିଅର? କାରଣ ଏଠୁ ଏବେ ହାଇଡ୍ରୋଜେନ୍ ସିଏ ଉଠେଇଦେଲା। ଉଠେଇଦେଲା ପରେ ଡବଲ ବଣ୍ଡ ପଡ଼ିବ। ଏ ଡବଲ ବଣ୍ଡ ପକେଇଦେଲା। ଶୁଣ, ଯଦି ଏଠୁ ହାଇଡ୍ରୋଜେନ୍ ଉଠିକି ଡବଲ ବଣ୍ଡ ପଡ଼ିଲା, ତାହେଲେ ଚାର୍ଜ ଏବେ କ୍ୟାନସେଲ୍ ହେଇଯିବ। ଚାର୍ଜ ଏବେ ଆଉ ରହିବନି, କାରଣ ପୁରା ଭ୍ୟାଲେନ୍ସ କମ୍ପ୍ଲିଟ୍ ହେଲା। ଭ୍ୟାଲେନ୍ସ କମ୍ପ୍ଲିଟ୍ ହେଇଗଲେ ବା କାର୍ବନର ଚାରିଟା ଭ୍ୟାଲେନ୍ସ ହେଇଗଲେ ଏମିତି ଚାର୍ଜ ତା ଉପରେ ରହିବ ନାହିଁ, ଇଏ ମନେ ରଖ। ତ ଏଠି ପଡ଼ିଗଲା ଚାରିଟା, 1, 2, 3, 4, ଚାରିଟା ବଣ୍ଡ ହେଇଗଲା। ଏବେ ସି କୁ ସି, CH3କୁ CH3 and CH3 ହେଲା, କାରଣ ଏଠିର ଯେଉଁ ହାଇଡ୍ରୋଜେନ୍ ଏଠି ବଣ୍ଡ ତିଆରି କରିଦେଲା ଆଣ୍ଡ ଚାର୍ଜ କ୍ୟାନସେଲ୍ କଲା। ଏଠି ବି ସେମିତି ହେଇଛି ହେଲା, ଡାଉଟ୍ ଭାବୁନି। ଏଠିର ଯେଉଁ ହାଇଡ୍ରୋଜେନ୍ ଉଠିକିରି ଏଠି ବଣ୍ଡ ପଡ଼ିଲା, ଏଇ ଚାର୍ଜ ଏବେ କ୍ୟାନସେଲ୍ ହେଇଗଲା। ତ ଏବେ ଦେଖିବା, ଏଇ ଯେଉଁ କାର୍ବନ ଅଛି, ଏ କାର୍ବନ ଲାଗିକିରି କେତେଟା କାର୍ବନ ଅଛି ଦେଖ। ଏଠି ଗୋଟେ କାର୍ବନ, ଇଏ ଆଲଫା କାର୍ବନ, ଏଠି ଆଲଫା କାର୍ବନ ଆଣ୍ଡ ଇଏ ଟୋଟାଲି ଫଙ୍କସନାଲ ଗ୍ରୁପ୍ ଭାବେ ନେବ ହେଲା। କ୍ଲିଅର? ତ ଏଠି ଦେଖିବ, ତ ଏଇ ଯେଉଁ କାର୍ବନ ଅଛି, ଏଠି ଆଲଫା କାର୍ବନ, ଏଠି ବି ଆଲଫା କାର୍ବନ। ଦେଖ, ଏ କାର୍ବନ ଲାଗି ଇଏ ବି ଆଲଫା, ଇଏ ବି ଆଲଫା। କ୍ଲିଅର? ତ ଟୋଟାଲ କେତେଟା ଆଲଫା? 3 3 6, 6 3 9, 12ଟା ଆଲଫା, 12 ଆଲଫା ହେଲା। କ୍ଲିଅର? କେତେଟା ଆଲଫା? 12। 3 3 6, 6 3 9, 3, 12ଟା ଆଲଫା ହେଲାଣି। କ୍ଲିଅର? କେତେଟା ଆଲଫା? 12ଟା ଆଲଫା। ତ ଏଠିରେ 12ଟା ଆଲଫା ହାଇଡ୍ରୋଜେନ୍ ହେଲାଣି, 12ଟା ଆଲଫା ହାଇଡ୍ରୋଜେନ୍ ହେଲାଣି। ସେଥିପାଇଁ ଇଏ ମେଜର ପ୍ରଡ଼କ୍ଟ, ଇଏ ମେଜର ଆଣ୍ଡ ଇଏ ହେବ ମାଇନର ପ୍ରଡ଼କ୍ଟ। କ୍ଲିଅର? ବୁଝିପାରିଲ? ଯେଉଁଟା ମେଜର ତାକୁ କହୁଛନ୍ତି ସେଟଜିଫ୍ ପ୍ରଡ଼କ୍ଟ ଆଣ୍ଡ ଯେଉଁଟା ମାଇନର ତାକୁ କହୁଛନ୍ତି ହଫମ୍ୟାନ୍ ପ୍ରଡ଼କ୍ଟ। ମାନେ ଇଏ ହେଉଛି ଆମର ସେଟଜିଫ୍ ପ୍ରଡ଼କ୍ଟ, ଇଏ ହେଉଛି ମାଇନର ପ୍ରଡ଼କ୍ଟ। ଏବେ ଦେଖିବା ଆମର E2 reaction କେମିତି ହେଇଥାଏ ବା ଏଲିମିନେସନ୍ ବାଇମୋଲେକୁଲାର ରିଆକ୍ସନ୍ କେମିତି ହେଇଥାଏ। ଇଏ ଗୋଟେ କମ୍ପାଉଣ୍ଡ ଦେଲା ଏଠି। କ୍ଲିଅର? ଆଲକାଇଲ୍ ହାଲାଇଡ୍ ଗୋଟେ ଦେଇଛି। ଏଠି ଯେଉଁ ଆଲକାଇଲ୍ ହାଲାଇଡ୍ ଅଛି, ଗୋଟେ ଷ୍ଟ୍ରଙ୍ଗ ବେସ୍ ସେ ନେଇଯାଇଛି। କ୍ଲିଅର? ମୁଁ ବାରମ୍ବାର କଲି, ଷ୍ଟ୍ରଙ୍ଗ ବେସ୍ ଇଥକ୍ସାଇଡ୍ ଆୟନ ନେଇଯାଇଛି ବା ଆଲକୋହଲିକ୍ କେଓଏଚ୍ ତମେ କହିପାରିବ। ଦୁଇଟା ପ୍ରଡ଼କ୍ଟ ହେବ, ଗୋଟେ ମେଜର ପ୍ରଡ଼କ୍ଟ ଆଉ ଗୋଟେ ମାଇନର ପ୍ରଡ଼କ୍ଟ। ମେଜର ପ୍ରଡ଼କ୍ଟ କେମିତି ହେବ?
ବାରମ୍ବାର କହିଲି, ମେଜର ପ୍ରଡ଼କ୍ଟ କେମିତି ହେବ ନା ଫାଷ୍ଟ ତୁମର କ'ଣ ତିଆରି ହେଇଯିବ? ଏ ବିଟା ଏଠୁ ପଳେଇବ। କ୍ଲିଅର? ବିଟା ଏଠୁ ପଳେଇବ। ସରି, ଏ ବିଟା ନୁହଁ, ବ୍ରୋମିନ୍। କ୍ଲିଅର? ଏ ବ୍ରୋମିନ୍ ଏଠୁ ଯିବ। ବ୍ରୋମିନ୍ର ପୋଜିସନ୍ କ'ଣ ଦେଖ, ବ୍ରୋମିନ୍ର ପୋଜିସନ୍ ହେଉଛି ଆଲଫା। କ୍ଲିଅର? କାରଣ ଏ ଯେଉଁ ବ୍ରୋମିନ୍ ହେଉଛି ଫଙ୍କସନାଲ୍ ଗ୍ରୁପ୍, ଆକୁ ଲାଗିକି ଯେଉଁ କାର୍ବନ ଅଛି ତାକୁ ଆଲଫା କାର୍ବନ, ଆଉ ନେକ୍ସଟ କାର୍ବନକୁ ଆମେ କହୁଛନ୍ତି ବିଟା କାର୍ବନ। ତାହେଲେ ୟାର ବି ଇଏ ନେକ୍ସଟ, ତ ୟାକୁ କହିବା ବିଟା, ଏପଟେ ଯେ ରହିବ ଗାମା। କ୍ଲିଅର? ତ ଯେତେବେଳେ ଆମେ ବ୍ରୋମିନ୍ ଆମର ପଳେଇବ ଏଠୁ, ତ ଏଠି ଆଲଫା ଉପରେ କ'ଣ କରିବ? ପଜିଟିଭ୍ ପଳେଇ ଆସିବ। ବଟ୍ କଥା ହେଉଛି କ'ଣ, ଆମର ଯେତେବେଳେ ଆମେ ପଢ଼ିଥିଲେ କି ଆଲଫା ବିଟା ଏଲିମିନେସନ୍ ହୁଏ, ଆଲଫା ବିଟା ଏଲିମିନେସନ୍ ଅର୍ଥ ଆଲଫା ଜାଗାରୁ ଯିବ ବ୍ରୋମିନ୍। କ୍ଲିଅର? ଆଲଫା ଜାଗାରୁ ବ୍ରୋମିନ୍ ଆଣ୍ଡ ବିଟା ଜାଗାରୁ ଆମର ହାଇଡ୍ରୋଜେନ୍। ଦେଖ, ଦୁଇଟା ବିଟା ଅଛି, ଏଠି ବି ବିଟା ଅଛି, ଏଠି ବି ବିଟା ଅଛି। ମନେକର ମୁଁ ଏଇ ସାଇଡ଼ରୁ ଛାଡ଼ିଲି, ଏଠୁ ବ୍ରୋମିନ୍ ଗଲା ଆଣ୍ଡ ଏଠୁ ହାଇଡ୍ରୋଜେନ୍ ଗଲା, ତ HBr ଏବେ ପଳାଇଲା। କ୍ଲିଅର? HBr ଗଲା, ତ HBr ଗଲା, କ'ଣ ହେବ? CH3 CH3 CH2 CH2। ଏବେ ରଖ ରହିବ CH, ଏଠି ରହିବ CH2 ଥିଲା, କାରଣ H ପଡ଼ିଲା, ଆଉ ରହିଲା କ'ଣ? CH ରହିଲା। ଆଣ୍ଡ ୟାର ଭ୍ୟାଲେନ୍ସ କମ୍ପ୍ଲିଟ୍ କଲେ ଡବଲ୍ ବଣ୍ଡ ପଡ଼ିଯିବ। ଆଣ୍ଡ ଏଠୁ ବ୍ରୋମିନ୍ ତ ପଳେଇଛି, କାରଣ HBr କ'ଣ ହେବ? Plus HBr। Clear? ତ CH3 CH2 CH double bond CH and CH3। Clear? ତ ଏଠି ଯଦି ଆମେ ଆଲଫା କାର୍ବନ କାଉଣ୍ଟ କରିବା, ତ ଆଲଫା କାର୍ବନ କେତେଟା? ଦୁଇଟା ଅଛି। ଏଠି ଆଲଫା, ଏଠି ଆଲଫା, ଆଲଫା କାର୍ବନ ଦୁଇଟା। ଆଲଫା ହାଇଡ୍ରୋଜେନ୍ କେତେଟା ଅଛି? ଏଠି ତିନି, ଏଠି ଦୁଇଟା ହାଇଡ୍ରୋଜେନ୍, ଏଠି ତିନିଟା ହାଇଡ୍ରୋଜେନ୍। ଟୋଟାଲ୍ କେତେଟା ହାଇଡ୍ରୋଜେନ୍? ପାଞ୍ଚଟା ଆଲଫା ହାଇଡ୍ରୋଜେନ୍। ଆଣ୍ଡ ଦେଖ, ଏପଟେ ବି ବିଟା ପୋଜିସନ୍ ଥିଲା। କ୍ଲିଅର? ଯେମିତି ଏ ବିଟାରୁ ମୁଁ ହାଇଡ୍ରୋଜେନ୍ କାଢ଼ିଲି, ସେମିତି ଏ ବିଟାରୁ ମୁଁ ହାଇଡ୍ରୋଜେନ୍ କାଟୁଛି। କ'ଣ ହେବ? CH3 CH3 ହେବ, CH2 CH2 ହେବ, CH2 CH2 ହେବ। ଏବେ ଦେଖ କ'ଣ କଲି, ଏଟା ଭୁଲ ହେବ ଏଠି। କ୍ଲିଅର? ଦେଖ, ଏଠି CH ରହିଲା। ଏଇ ଯେଉଁ H CH2ରୁ C ସରି CH3ରୁ ଏଠୁ H ବାହାର କଲା ପରେ CH2 ରହିବ, CH2 ରଖିଲି। ଏଠି ଯେହେତୁ ହାଇଡ୍ରୋଜେନ୍ ପଳେଇଛି, ଡବଲ୍ ବଣ୍ଡ ମୁଁ ପକେଇଦେଲି। ଆଣ୍ଡ ଏଠୁ ବ୍ରୋମିନ୍ ଯାଇଛି, କାରଣ HBr କେମିତି ହେବ? ଏଠୁ H, ଏଠୁ Br, HBr ହେଇଗଲା, ତ ଡବଲ୍ ବଣ୍ଡ ଏଠି ପଡ଼ିଗଲା। ଇଏ ଭ୍ୟାଲେନ୍ସ କମ୍ପ୍ଲିଟ୍ ଅଛି, ଦେଖିବ। ଆଣ୍ଡ ଏଠି ଯଦି ଆମେ କାଉଣ୍ଟ କରିବା, total number of alpha carbon କେତେଟା ଅଛି? ଇଏ ଆଲଫା, କାରଣ ଇଏ ଫଙ୍କସନାଲ୍ ଗ୍ରୁପ୍ର କାର୍ବନ ବା ଡବଲ୍ ବଣ୍ଡଟା ଗୋଟେ ଫଙ୍କସନାଲ୍ ଗ୍ରୁପ୍ ଭାବେ କାଉଣ୍ଟ କରାଯାଏ। କ୍ଲିଅର? ମନେ ରଖ। ତ ଇଏ ହେବ ଆଲଫା। ଟୋଟାଲ୍ କେତେଟା ଆଲଫା ନା ଟୁ ଆଲଫା। ଏ ନେକ୍ସଟଟା ହେଉଛି ବିଟାରେ ହେଲା ଆଲଫା। ଇଏ ଆଲଫା କେତେଟା ଆଲଫା ହେଲା? ହାଇଡ୍ରୋଜେନ୍, ଆଲଫା ହାଇଡ୍ରୋଜେନ୍ ଦୁଇଟା। ଏଇଟା ଦୁଇଟା ଆଲଫା ହାଇଡ୍ରୋଜେନ୍, ଏଇଟା ପାଞ୍ଚଟା alpha hydrogen. More alpha hydrogen major product, less alpha hydrogen minor product. ତ ଇଏ ହେବ ସେଜେଫ୍ ପ୍ରଡ଼କ୍ଟ, ମାନେ ଯିଏ ମେଜର ପ୍ରଡ଼କ୍ଟ ତାକୁ କହୁଛନ୍ତି ସେଜେଫ୍ ପ୍ରଡ଼କ୍ଟ, ଯିଏ ମାଇନର ପ୍ରଡ଼କ୍ଟ ତାକୁ କହୁଛନ୍ତି ହଫମ୍ୟାନ୍ ପ୍ରଡ଼କ୍ଟ। I Hope ଇଏ ବୁଝିପାରିଥିବ E1 reaction ବା E2 reaction କ'ଣ। ଏଲିମିନେସନ୍ ରିଆକ୍ସନ୍ରେ ସବୁଦିନ ଡବଲ୍ ବଣ୍ଡ ତିଆରି ହୁଏ, ଏଠି ଡବଲ୍ ବଣ୍ଡ ହିଁ ତିଆରି ହେଉଛି। ଆଣ୍ଡ SN ରିଆକ୍ସନ୍ରେ ତୁମର ଆଲକୋହଲ ତିଆରି ହେଉଥିଲା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ଇ ରିଆକ୍ସନ୍ରେ ବା ଏଲିମିନେସନ୍ ରିଆକ୍ସନ୍ରେ ଆଲକୋହଲିକ୍ KOH ସହିତ ହିଟ୍ ନିଆହେବ ଆଣ୍ଡ SN ରିଆକ୍ସନ୍ରେ ଏକ୍ୱେସ୍ KOH ନିଆହେବ। ଇଏ କେୟାରଫୁଲି ମନେ ରଖ, 1 ମାର୍କ ନହେଲେ ହାତରୁ ପଳେଇବ। ଯଦି E1 and E2 reaction ଯଦି ଭଲସେ ପ୍ରିପାରେସନ୍ ହେଇପାରୁଛ, ତାହେଲେ ତୁମେ ଆଲକାଇଲ୍ ହାଲାଇଡ୍ ଚାପ୍ଟର ଇଜିଲି କରିପାରିବ। Clear? Thanks for watching.